ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି ଆପଣମାନଙ୍କୁ ମିଳିସାରିଛି ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତିର ଟଙ୍କା ଏବଂ ତୃତୀୟ କିସ୍ତିକୁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି। ତ ଇଏ ଯେଉଁ ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ ବୋଲି କହୁଛନ୍ତି, ତ କେଉଁମାନଙ୍କୁ ଏହି ତୃତୀୟ କିସ୍ତିର ଟଙ୍କା ମିଳିବ? ଏମିତି କିଛି ମହିଳା ଅଛନ୍ତି, ଏହି ତୃତୀୟ କିସ୍ତିର ଟଙ୍କା 5000 ଟଙ୍କା ନ ମିଳେ ସେମାନଙ୍କୁ ମିଳିବ 15,000 ଟଙ୍କା ବା ସେମାନଙ୍କୁ ମିଳିବ 10,000 ଟଙ୍କା। ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ଜଣାଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ ଯାହା ବି ଡାଉଟ୍ ଅଛି, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପଚାରି ପାରିବେ କମେଣ୍ଟ କରିକି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟରେ ରିପ୍ଲାଏ ଦେବି। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ଯେକୌଣସି ଜିନିଷର ସୂଚନା ଆସୁଛି, ତାହା ମୁଁ ଆପଣମାନଙ୍କୁ ଜଣାଇ ପାରିବି। ତ ତୃତୀୟ କିସ୍ତିର ଟଙ୍କା ପାଇବାକୁ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି, ତ ଏହି ଟଙ୍କା ଯେଉଁମାନେ ଯୋଗ୍ୟ ଅଛନ୍ତି ସେଇମାନେ ହିଁ ଟଙ୍କା ପାଇବେ। କିନ୍ତୁ ଯୋଗ୍ୟ ଥାଇକି ବି ଆମ ଓଡ଼ିଶାର ମହିଳାମାନେ ଏହି ଟଙ୍କା ପାଇପାରୁନାହାନ୍ତି। ସେମାନେ ଆବେଦନ କରିଛନ୍ତି ଆଜି ବୋଲି ନୁହେଁ, ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା, ଯେତେବେଳେ ସୁଭଦ୍ରା ଯୋଜନାର ନୂଆ ନୂଆ ଆପ୍ଲାଏ ହେଲା, ସେମାନେ ସେବେଠାରୁ ମଧ୍ୟ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ତାହେଲେ ସୁଭଦ୍ରା ଯୋଜନାର ବଡ଼ କାରଣଟି କ'ଣ ନା, ବଡ଼ କାରଣ ହେଲା ଟଙ୍କା ନ ପାଇବାର ସେମାନେ ନିଜେ ବା ସରକାର। ସେମାନେ ତାଙ୍କର ଭୁଲ ବଶତଃ ଅବହେଳା ପାଇଁ ସେମାନେ ଟଙ୍କା ପାଇପାରୁନାହାନ୍ତି ବା ସରକାର ତାଙ୍କୁ ଟଙ୍କା ଦେଉନାହାନ୍ତି। ତାଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ତାଙ୍କୁ ଟଙ୍କା ସରକାର ଦେଉନାହାନ୍ତି। ତ ପ୍ରଥମ କିସ୍ତିର ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିଥିବା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। ଏ ଜିନିଷ ବି ଆପଣମାନେ ସଭା ସଭା ଜାଣିଥିବେ। ତ ଯେଉଁମାନଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଆସିଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆସିନାହିଁ ଏବଂ ତୃତୀୟ କିସ୍ତିର ଟଙ୍କା ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିବ ବୋଲି କୁହାଯାଉଛି। ଆଉ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଛନ୍ତି, ଏ ପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତିନୋଟି କିସ୍ତିର, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଟଙ୍କା ମିଶିକି ତିନୋଟି କିସ୍ତିର 15,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ। ଏଇ ଜିନିଷ ଆପଣମାନେ ଜାଣି ରଖନ୍ତୁ ଆଜ୍ଞା। ସୁଭଦ୍ରା ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନାରେ ଆପଣମାନେ ଯୋଗ୍ୟ ଥାଇକି ବି ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ଆଉ ଯେଉଁମାନେ ଅଯୋଗ୍ୟ, ତାଙ୍କ କଥା ଛାଡ଼, ଯୋଗ୍ୟ ଥାଇକି ବି ତ ଟଙ୍କା ପାଉନାହାନ୍ତି। କିଛି ମହିଳା ଏମିତି ଅଛନ୍ତି, ଅଯୋଗ୍ୟ ଥାଇକି ବି ସେମାନେ ଆପ୍ଲାଏ କରିଦେଉଛନ୍ତି, ସରକାରଙ୍କର ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେବେ ତାଙ୍କ କଥା ଛାଡ଼, ତାଙ୍କ କଥା ସରକାର ବୁଝିବେ। ତେବେ ଆପଣମାନେ ଜାଣିଲେ କାହାକୁ ମିଳିବ 10,000 ଟଙ୍କା ଏବଂ କାହାକୁ ମିଳିବ 15,000 ଟଙ୍କା। ଯିଏ ପ୍ରଥମ ଟଙ୍କା ପାଇଛନ୍ତି ତାଙ୍କୁ ମିଳିବ 10,000 ଟଙ୍କା, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା। ଏବଂ ଯେଉଁମାନେ ଜମାରୁ ପାଇନାହାନ୍ତି, ସେମାନେ ତୃତୀୟ କିସ୍ତିର ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶିକି 15,000 ଟଙ୍କା ପାଇବେ। ଆଉ ଯେଉଁମାନେ ପାଇ ଆସୁଛନ୍ତି, ପ୍ରଥମ ପାଇଛନ୍ତି, ଦ୍ୱିତୀୟ ପାଇଛନ୍ତି ଏବଂ ତୃତୀୟ କିସ୍ତି ପାଇବାକୁ ଯାଉଛନ୍ତି, ଅପେକ୍ଷାରେ ଅଛନ୍ତି, ତୃତୀୟ କିସ୍ତି ବି ସେମିତି ପାଇବେ। ତେବେ ଆପଣ ପାଇବେ 5000 ଟଙ୍କା। ଆପଣମାନେ ଭାବୁଥିବେ ଏଇ ଯେଉଁ ତୃତୀୟ କିସ୍ତି କେବେ ମିଳିବ? ତେବେ ଜାଣି ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଏଇ ତୃତୀୟ କିସ୍ତି ଟଙ୍କାଟି ମିଳିବ। ତେବେ ଆମର ଏଇଠି ଭିଡ଼ିଓଟି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।